ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଆଜି ଗୋଟେ ନୂଆ କାମରେ ଆମେ ବାହାରିଲୁ। ଇଚ୍ଛା ତ ନଥିଲା, କିନ୍ତୁ ଯେହେତୁ ଭାଇଟା କହୁଛି ଆଉ ରାକ୍ଷୀ ପୂର୍ଣ୍ଣିମାଟା ଆଗକୁ ଆସୁଛି, ମନା କରିହେବନି। ଆଜି ଗୋଟେ ନୂଆ ପ୍ରୋଜେକ୍ଟ ମୋ ହାତକୁ ନେଇଛି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଚାଲିଲୁ ଏବେ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ। ଆମେ ଏବେ ଦୋକାନରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଏଇଠି ହିଁ ଆମର କାମ ଅଛି। ଏଇଠି କାମ ସାରିକି ଆମେ ଯିବୁ। ଯେଉଁ ଆମର ନୂଆ ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ, ସେଇଥିପାଇଁ ଆସିଛୁ। ମୁଁ ଏବେ ବିକି ଭାଇଙ୍କର ଦୋକାନରେ ଅଛି। ଏଠି ଦୁଇ ଜଣ ଝିଅ କାମ କରୁଛନ୍ତି, ଜବ୍ କରୁଛନ୍ତି। ସେମାନେ ପାଣି ଆଣିବା ପାଇଁ ଯାଇଛନ୍ତି। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ। ଦେଖନ୍ତୁ ବିକି ଭାଇଙ୍କର ଦୋକାନ। ଏଇଟା ଜେରକ୍ସ, ଏଇଟା କୁଲର୍, ଏପଟେ ଜିନିଷ ସବୁ ଅଛି। ଏଇଟା ହେଉଛି
ଚାଲ ଯାଇ ଧରିବା, କେମିତି ମନେ ଅଛି ଯିବା।
ଏଇଟା ହେଲା ଆମ ବାଣେଶ୍ୱର ମନ୍ଦିରର ପ୍ରାଙ୍ଗଣଟା। ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଅଛି। ଏଇଠି ହିଁ ଆଜିର ଆମର ଫାଷ୍ଟ ସୁଟିଂ ହେବ। ଯେଉଁ ପ୍ରୋଜେକ୍ଟରେ ମୁଁ କାମ କରୁଛି, କାମ ତ ନୁହଁ, ଭାଇଟା ଯେହେତୁ ସେ ବାରମ୍ବାର କହିଲେ ତ ଫାଷ୍ଟରେ ଟିକେ କରିଦିଅ କାମ, ତ ମୁଁ ଆସିଛି ତାଙ୍କ କାମ କରିବା ପାଇଁ। କିନ୍ତୁ ଏଇଟା ମୋର ବ୍ଲଗ୍, ପର୍ସନାଲ୍ ବ୍ଲଗ୍ ଏଇଟା ମୁଁ ବନାଉଛି। ତାଙ୍କର କାମ ଅଲଗା ଅଛି। ଆପଣମାନେ ସେ ଭିଡ଼ିଓ ନିହାତି ତାଙ୍କ ଚ୍ୟାନେଲରେ ଦେଖିପାରିବେ। ସେଇଟା ଆମର ବଣେଇ ପାଇଁ ଗୋଟେ ଟିଭି ଚ୍ୟାନେଲ୍ ହେଉଛି, ତ ସେଇଥିରେ ଆପଣମାନେ ଦେଖିପାରିବେ। ଏଇଟା ଦେଖିଦିଅନ୍ତୁ ଭଲ ଭାବରେ। ଏଇଟା ଆମର ବାଣେଶ୍ୱର ମନ୍ଦିର। ଏଇଟା ସିଡ଼ି, ଆମେ ଦେଇକି ତଳକୁ ଯିବା। ଚାଲନ୍ତୁ, ପାଖରୁ ମୁଁ ଦେଖେଇବି ଭଲ ଦୃଶ୍ୟ। ଛୋଟ ପିଲାଟିଏ ଦେଖୁଛି, ଆମେ ମଧ୍ୟ ଯିବା। ହଁ। ଏଇଟା ହେଲା ମାଛ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବଡ଼ ବଡ଼ ମାଛ ଅଛନ୍ତି। କେଉଁ ପ୍ରଜାତିର ମାଛ ମୁଁ ତ ଜାଣିନି, କିନ୍ତୁ ସୁନ୍ଦର ମାଛ ଗୁଡ଼ାକ।
ଗୋଲ୍ଡ ଫିସ୍ ବି ଅଛି, ମାଛ ବି ଥାନ୍ତି।
ହଁ କି? ଦେଖିଦିଅନ୍ତୁ, ଏଇଟା ଆମର କ୍ୟାମେରାମ୍ୟାନ୍ ସୁମନ୍ତ ବାବୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଭକ୍ତ ଅଛନ୍ତି ଏଥିରେ। ସେମାନଙ୍କର କିଛି ଆମେ ଏଇ ମନ୍ଦିର ବିଷୟରେ ଅଭିଜ୍ଞତା ହାସଲ କରିବା, ତାଙ୍କ ମୁହଁରୁ କିଛି ଶୁଣିବା ଏଇ ମନ୍ଦିର ବିଷୟରେ। ତେବେ ଚାଲନ୍ତୁ, ମୋ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି। କେଉଁଠୁ ଆସିଛନ୍ତି ଆଉ କାହିଁକି ଆସିଛନ୍ତି, ଏଇ ମନ୍ଦିର ବିଷୟରେ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମେ ରାଉରକେଲାରୁ ଆସିଛୁ। ଆକ୍ଚୁଆଲି ଆମେ ଏଇ ବଣେଇ ବାସିନ୍ଦା, କିନ୍ତୁ ଆମେ ବହୁତ ବର୍ଷ ହେଇଗଲା ରାଉରକେଲାରେ ରହୁଛୁ। ପ୍ରତିବର୍ଷ ଆମେ ମନ୍ଦିରକୁ ଆସୁ।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଅଙ୍ଗମ୍ବେ ଅମ୍ବିକಂ ମାଳିକେ ନମାନି ଅଧିକସ୍ୱର ସଶସ୍ତିକ ସୁଭଦ୍ରିକା ଗଙ୍ଗಂ ବିଲ୍ୟବାସିନୀ ମା ଭଗବତୀ ପାର୍ବତୀ ନମଃ। ଇଦं ଦେବୀ ସବସ୍ତ୍ରଂ ସମର୍ପୟାମି। ବସ୍ତ୍ରାର୍ଥେ ଇଦं ଦେ, ବସ୍ତ୍ରାର୍ଥେ ଇଦं ଦେ, ପୁନରାଚମନୀୟं ସମର୍ପୟାମି। ଓಂ ସର୍ବଭୂତନ୍ତରସ୍ୱାୟ ସର୍ବଭୂତନ୍ତରାୟ ଚ ଆଚମନୀୟମାସତ୍ତଂ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ, ମାନେ ମୋ ପାଖରେ ତିନି ଜଣ ଆଉ ଅଛନ୍ତି। ଏମାନେ ହେଉଛନ୍ତି ଆମ ଗୋଟେ ଟିମ୍ କହିଲେ ଭୁଲ ହେବନି। ଆମେ ଯେଉଁ ପ୍ରୋଜେକ୍ଟଟା କରୁଛୁ, ଏମାନେ ସମସ୍ତେ ସେଥିରେ ଭାଗ ନେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ତାଙ୍କର ପରିଚୟ ପ୍ରଥମେ ନେଇଯିବା। ତାଙ୍କ ନାଁ କ'ଣ ମୁଁ ବି ଜାଣିନି, ସେମାନଙ୍କ ନାଁ କ'ଣ, କିନ୍ତୁ ଏତେ ସମୟ ହେଲାଣି ସେମାନେ ମୋ ସହିତ ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି ଟିକେ ଟିକେ। ଚାଲନ୍ତୁ, କୁହ ନାଁ ଗୁଡ଼ା।
ମୋ ନାଁ ବିଦ୍ୟା।
ବିଦ୍ୟା। ଆଉ କିଏ? ଅଶୋକ। ଆଉ?
ସୁବ୍ରତ।
ସୁବ୍ରତ। ଜଣେ ଗାଡ଼ି ନେଇକି ଆସିଥିଲେ, ଆଉ ଦୁଇ ଜଣ ବି ସାଙ୍ଗରେ ଆସିଥିଲେ।
ରାଜଭବନକୁ। ଏଇଠି ରୁହନ୍ତି ରାଜା। ଅବଶ୍ୟ ଭଙ୍ଗାରୁଜା ଅବସ୍ଥାରେ ଅଛି, ଆଉ ଦେଖିପାରୁଥିବେ, କିନ୍ତୁ ଭାଙ୍ଗିଲେ ମଧ୍ୟ ଏଇଟା ହେଉଛି ରାଜପ୍ରସାଦ ଯେତେ ଯାହା ହେଲେ। ଏଇଠି ସବୁ ଛେଳି ଗାଈମାନେ ଆଶ୍ରା ନେଉଛନ୍ତି, ସେଟା ବି ଗୋଟେ ଭଲ କଥା। ଘରଟା ଅଛି, ନିରୀହ ଜୀବଜନ୍ତୁମାନେ ସେଠି ଆଶ୍ରା କରୁଛନ୍ତି। ଆପଣମାନେ ନିହାତି ଭାବୁଥିବେ ଯେ ମାନେ ଏବେକା ସମୟରେ ରାଜାଙ୍କୁ ଆଉ କିଏ ସମ୍ମାନ ଦେଉଛି, କିନ୍ତୁ ଆମ ବଣେଇରେ ଏବେ ମଧ୍ୟ ରାଜା ସେତିକି ସମ୍ମାନର ଅଧିକାରୀ ହୋଇକି ରହିଛନ୍ତି। ଏବେ ମଧ୍ୟ ଆମର ଏଇ ଅଞ୍ଚଳର ଲୋକମାନେ ରାଜାଙ୍କୁ ସେତିକି ସମ୍ମାନ ଦେଉଛନ୍ତି, ସେତିକି ଆଦର ସ୍ନେହ ଦେଉଛନ୍ତି। ଆଉ ଯେକୌଣସି ପର୍ବପର୍ବାଣୀ ହେଲେ ରାଜାଙ୍କୁ ଲୋଡ଼ୁଛନ୍ତି, ତାଙ୍କର କେଇ ପଦ କଥାକୁ ମାନେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଭିତରକୁ ଆମେ ଯିବା ଆଉ କିଛି ସମୟ ପରେ। ଏଇଟା ହେଲା ବାହାରର ଦୃଶ୍ୟ। ଆଉ ଏଇଠି ହୁଏ ଆମର ଚୈତ୍ର ମେଳା। ଏଇଠି ହିଁ ଏଇଟା ହେଉଛି ରାଜବାଟୀ, ଯାହାକୁ କହନ୍ତି ରାଜବାଟୀ। ଏଇଠି ଚୈତ୍ର ମେଳା ହୁଏ, ବହୁତ ଭିଡ଼ ହୁଏ। ଏଗୁଡ଼ାକରେ ଦୋକାନ ବଜାର ପୁରା ଆସର ଜମେ। କୁହାଯାଏ ମାନେ ବ୍ରାହ୍ମଣୀ ନଦୀର ଜଳସ୍ତର କେତେ କ'ଣ ଅଛି ମାପିବା ପାଇଁ କୂଅ ଯଥେଷ୍ଟ। ଯଦି ଏଇ କୂଅ ବୁଡ଼ିଗଲା, ଜାଣିବେ ଯେ ଆମର ବଣେଇ ବୁଡ଼ିଗଲା। ଏଇଟା ପୂର୍ବପୁରୁଷମାନେ କହିଛନ୍ତି, ଏବେ ମଧ୍ୟ ଆମେ ବିଶ୍ୱାସ କରୁ। ଆଜି ପର୍ଯ୍ୟନ୍ତ ଏ କୂଅ କେବେ ବୁଡ଼ିନି। ମାନେ ଜାଣିପାରୁଥିବେ, ଆଗ କାଳର ଲୋକମାନେ ଆମମାନଙ୍କ ଠାରୁ ବୁଦ୍ଧିମାନ ଥିଲେ। ହେଇପାରେ ଆଧୁନିକ ସଭ୍ୟତାର ସବୁ ଜିନିଷପତ୍ର ନଥିଲା, କିନ୍ତୁ ତାଙ୍କ ପାଖରେ ବୁଦ୍ଧି ବହୁତ ଥିଲା, ପ୍ରଖର ଥିଲା। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ପୁଣି ଆଗକୁ ବଢ଼େଇ ନେବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଏବେ ଖାଇବାକୁ ଆସିଛୁ। ଯେଉଁଠି ଆମେ ଏବେ ଖାଇବୁ, ନିହାତି ଆପଣଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲା ଭଳି ସ୍ଥାନ, କାହିଁକିନା ଏଇଠି ମହିଳାମାନେ ହୋଟେଲ ଖୋଲିଛନ୍ତି। ନାରୀ ସଶକ୍ତିକରଣର ଗୋଟିଏ ସୁନ୍ଦର ଉଦାହରଣ। କୁହାଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଆମର ବ୍ରାହ୍ମଣୀ ନଦୀର ଅପରୂପା ସୌନ୍ଦର୍ଯ୍ୟ। ଏ ଦୃଶ୍ୟ ଦେଖିପାରୁଛନ୍ତି, ଆମର ବ୍ରାହ୍ମଣୀ ନଦୀର ଦୃଶ୍ୟ ବହୁତ ସୁନ୍ଦର ଅଛି। ବହୁତ ସୁନ୍ଦର ସୁଲୁସୁଲିଆ ପବନ ବହୁଛି। ଆମେ ଏବେ ମାନେ ବଣେଇ ପାଇଁ ଗୋଟିଏ ନୂଆ ଚ୍ୟାନେଲ୍ ଗୋଟେ ଲଞ୍ଚ କରୁଛୁ, ହେଲା। ସେଇଥିପାଇଁ ଆଜିର ଭିଡ଼ିଓଟା, ଏଇଟା ତ ମୋର ପର୍ସନାଲ୍ ବ୍ଲଗ୍, କିନ୍ତୁ ସେଇଟା ଯେଉଁ କ୍ୟାମେରାମ୍ୟାନ୍ ଧରିକି ବୁଲୁଛୁ, ସେଇଟା ଆମେ ବଣେଇ ଟିଭି ପାଇଁ ଗୋଟେ ଫାଷ୍ଟ ଭିଡ଼ିଓଟିଏ କରୁଛୁ। ଯେହେତୁ ବଣେଇ ଟିଭି ଉପରେ ରହିବ, ତ ବଣେଇର ଇତିହାସ ଉପରେ ଆମେ ଆଜିର ଭିଡ଼ିଓଟି କରୁଛୁ। ତ ଏମାନେ ଛୋଟ ଛୋଟ ଭଉଣୀମାନେ ମୋର ଦେଖା ହେଇଗଲେ ପାର୍କରେ। ସେମାନେ ସବୁ ଜନ୍ମଦିନ ପାଳନ ପାଇଁ କେକ୍ କାଟୁଥିଲେ, ସେଇଠି ଆମେ ବସିଥିଲୁ। ମୁଁ ତ ଆଗରୁ ଜାଣିନଥିଲି, ନହେଲେ ଭିଡ଼ିଓ ହେଲେ କରିଦେଇଥାନ୍ତି। କାହାର ବିନା ପରମିସନରେ ଭିଡ଼ିଓ କରିବା ବି ଅନୁଚିତ, ସେଥିପାଇଁ ମୁଁ କରିନଥିଲି। ତ ସେମାନେ ନିଜେ ଡାକିଲେ। ତ ନାଁ ପଚାରିଦେବା।
ମୋ ନାଁ ଟ୍ୱିଙ୍କଲ୍ ବେହେରା। ମୋ ନାଁ ଦୀପ୍ତି ହେରେନ।
ଆଉ ଏମାନେ?
ମୋ ନାଁ ପୂର୍ଣ୍ଣ ମହାକୁଳ।
ସେମାନେ କେଉଁଠି ପଢ଼ୁଛ?
ଆମେ କଲେଜରେ, ବଣେଇ କଲେଜରେ ପଢୁଛୁ।
ବଣେଇ କଲେଜର ପିଲା, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ତ ତାଙ୍କ ଭବିଷ୍ୟତ ନିହାତି ଉଜ୍ଜଳମୟ ହେଉ, ଏହା ମୁଁ ପ୍ରାର୍ଥନା କରିବି। ତ ବାଏ ବାଏ, ଦେଖିବ ହେଲା।
ହଁ।
I love Baneigarh. ଏହାର ମାନେ ହେଲା ଯେ ବଣେଇଗଡ଼କୁ ବହୁତ ସାରା ଭଲ ପାଇବା ଦେବ। ନିହାତି ନିଜ ନିଜ ଅଞ୍ଚଳକୁ ସମସ୍ତେ ବହୁତ ଭଲ ପାଇଥାନ୍ତି। ଆଉ ଆମ ଅଞ୍ଚଳ ଯେହେତୁ ବଣେଇଗଡ଼, ବଣେଇ ଅଞ୍ଚଳର ଆମେ, ତ ଆମ ବଣେଇକୁ ମଧ୍ୟ ଆମେ ବହୁତ।